ଏଥିରେ ବାଇଗଣ ଭଜା ହେଉଛି। ବେସନ ଟିକେ, ଖାଲି ସ୍ଲାଇଟ୍ ବେସନ ଦେଇଦେଇଛି, ଟିକେ କ୍ରିସ୍ପି ହେବ। ଆଉ ଏଥିରେ ଲୁଣ ହଳଦୀ ମିକ୍ସ ହେଇଛି, ଆଉ କିଛି ନାହିଁ। ବାଇଗଣକୁ ପତଳା ପତଳା କରି କଟା ହେଇଛି। ଆଜି ଖିଚୁଡ଼ି ବନୁଛି, ଖିଚୁଡ଼ି ସହିତ ବାଇଗଣ ଭଜା। ଏଠି ପ୍ରେସର କୁକରରେ ଖିଚୁଡ଼ି ବନୁଛି। ତେଲକୁ ଟିକେ ଏମିତି ଏମିତି କରିକି ମିକ୍ସ କରିଦେବାର ଅଛି। ତାପରେ ଗୋଟେ ସାଇଡ଼୍ ଟିକେ ୟେଲୋ ହେଇଗଲା ପରେ ପୁଣି ତାକୁ ସାଇଡ଼୍ ଚେଞ୍ଜ କରିଦେବେ। ବାଇଗଣ ଭଜା ବଢ଼ିଆ ଟେଷ୍ଟ ଲାଗିବ, ସ୍ପେଶାଲି ଖିଚୁଡ଼ି ସହିତ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଟିକେ ବେଶୀ ଫ୍ଲେମ୍ ହେଇଯାଇଥିଲା ତ ମିଡ଼ିୟମ୍ ଫ୍ଲେମ୍ ରଖିଲେ ଧୀରେ ଧୀରେ ହେବନି, ନହେଲେ ଏଇଟା ପୁରା ରେଡ଼୍ ହେଇଯିବ କିନ୍ତୁ ଭିତରେ ସିଝିବନି ଭଲସେ। ଦୁଇଟା ବାଇଗଣକୁ କଟା ହେଇଛି, ଏଇଟା ଗୋଟେ ଆଉ ଅଛି ଆଉ ଗୋଟେ, ଏଇଟା ହେବ ୟା ପରେ। ଟିକେ ରେଡ଼୍ ରେଡ଼୍ ହେଇଗଲେ ଆକୁ ବାହାର କରିଦେବା। ଅଲମୋଷ୍ଟ ହେଇଗଲାଣି। ଏଇଟା ଖିଚୁଡ଼ିଟା ଏବେ ଗୋଟେ ହୁଇସିଲ୍ ହେଇଗଲା। ଯେଉଁଗୁଡ଼ା ପତଳା ପତଳା ଅଛି ସେଗୁଡ଼ା ହେଇଗଲା ଅଲମୋଷ୍ଟ। ଟିକେ ଯେଉଁଟା ମୋଟା ଅଛି ହେଇନି, ଆଉ ଟିକେ ହବ। ଏବେ ବାହାର କରିଦେବା କିଛି କିଛି ପତଳା ପତଳା। ତ ଅଲମୋଷ୍ଟ ସବୁ ଫ୍ରାଏ ହେଇଗଲାଣି, ଏବେ ବାହାର କରିଦେବା ଗୋଟେ ଗୋଟେ।
ଟିକେ ସାଇଡ଼୍ ସାଇଡ଼୍ କରିଦେଲେ ତେଲ ଗୁଡ଼ା ବାହାରି ଯାଉଛି। ଏଇଟା ଅଣ୍ଡା ମିକ୍ସ ହେଇକି ଥିଲା, ଅଣ୍ଡା ଆମଲେଟ୍ ଗୋଟେ କରିଦେବା। ତାପରେ ଅଧା ଯେଉଁ ବଞ୍ଚିଛି ସେଇଟା ଫ୍ରାଏ କରିବା। ଏଠି ଖେଚୁଡ଼ି ପୁରା ରେଡ଼ି। ଗାଜର, ବିନ୍ସ ଆଉ ଡାଲି, ମସୁରୀ ଡାଲି ଦେଇ ବହୁତ ବଢ଼ିଆ କରି ଖିଚୁଡ଼ି ରେଡ଼ି। ଏବେ ଆମଲେଟ୍, ବାଇଗଣ ଭଜା ବି ରେଡ଼ି। ହାଫ୍ ବାଇଗଣ ଭଜା ରେଡ଼ି, ଆଉ ହାଫ୍ ଏବେ ହେବ। ଏଇଟା ଏବେ ଅଧା ରେଡ଼ି ହେଇଯାଇଛି। ଏବେ ଆମଲେଟ୍ଟା ବି ବଢ଼ିଆ କରି ହେଇଯାଇଛି। ଟିକେ ଅଏଲି ହେଇଯାଇଛି ଅମଲେଟ୍ଟା, ବାକି ଠିକ୍ ଅଛି। ବେଶୀ ଆଉ ତେଲ ଦେବାନି, ନନଷ୍ଟିକ୍ରେ ବେଶୀ ତେଲ ଲାଗିବନି, ଅଲରେଡ଼ି ଅଛି ତେଲ। ତ ଆଜି ଖିଚୁଡ଼ି, ଆମଲେଟ୍ ଆଉ ବାଇଗଣ ଭଜା ଲଞ୍ଚ ବଢ଼ିଆ କରି ଆଜି ଖିଆ ହେବ। ଦେଖିଦେବା ଟିକେ ଟେଷ୍ଟ କେମିତି ହେଇଛି। ଜବରଦସ୍ତ ଟେଷ୍ଟ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye, take care.